ଆସିଲା ଗରମ ଗରମ କଖାରୁ ଆଳୁ ଭଜା। ଚାମୁଚି ସାହାଯ୍ୟରେ ତାକୁ ଗୋଳାଯିବ। ଆରମ୍ଭ ହେଲା ଗୋଳା ପ୍ରକ୍ରିୟା। ଦେଖନ୍ତୁ, ସବୁ ପ୍ରକାର ପଡ଼ିଛି ଆମର ଏଠି, ସଲାଡ଼ ଯେମିତି ପଡ଼େ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ସଲାଡ଼ ହେଉଛି ପଖାଳ ଭାତ ପାଇଁ। ବର୍ତ୍ତମାନ ଏଠି ମିକ୍ସଚର ପଡ଼ିବ, ଦେଖିବେ। ବର୍ତ୍ତମାନ ସବୁ ପଡ଼ିଛି ପିଆଜ, ବିଲାତି, ତା ସହିତ କାକୁଡ଼ି ପଡ଼ିଛି। ବର୍ତ୍ତମାନ ପାଇଁ ମିକ୍ସଚର ପଡ଼ିଲା, ଏ ଝିଙ୍କେଶ୍ୱର ମିକ୍ସଚର। ପଖାଳ ଭାତ ପୁରା ଟେଷ୍ଟ ହେବ, ଦେଖିବେ ଆପଣମାନେ। ବର୍ତ୍ତମାନ ସଲାଡ଼ ପାଇଁ ରେଡ଼ି ହେଇଛି। ତା ସହିତ ଆମର ରନ୍ଧା ହେଉଛି, ରୋଷେଇ କରାହେଉଛି, ଦେଖିବା। ତା ସହିତ ଲେମ୍ବୁ ମଧ୍ୟ ପଡ଼ିଛି, ଦେଖନ୍ତୁ। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ା ହେଉଛି। ଦେଖନ୍ତୁ, ଲେମ୍ବୁ ଚୁପୁଡ଼ା ହେଉଛି। ବର୍ତ୍ତମାନ ତାକୁ ଗୋଳା ଯିବ। ଦେଖନ୍ତୁ, ଚାମୁଚି ସାହାଯ୍ୟରେ ତାକୁ ଗୋଳା ଯିବ। ଆରମ୍ଭ ହେଲା ଗୋଳା ପ୍ରକ୍ରିୟା। ଦେଖନ୍ତୁ, ସବୁ ପ୍ରକାର ପଡ଼ିଛି ଆମର ଏଠି, ସଲାଡ଼ ଯେମିତି ପଡ଼େ। ପଖାଳ ଭାତ ରେଡ଼ି ହେଇଛି। ଏଠି ସହିତ ସଲାଡ଼।
ଭଜା ଆସୁଛି।
ଭଜା ଆସୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଖାଇକି ଦେଖୁଛି କେମିତି ଟେଷ୍ଟ ହେଇଛି। ସଲାଡ଼ ଜବରଦସ୍ତ ହେଇଛି। ସଲାଡ଼ ବଢ଼ିଆ ହେଇଛି। ଆପଣମାନେ କରିକି ଖାଆନ୍ତୁ। ମୁଁ ଯାହା ଯାହା କହିଲି ସବୁ ପଡ଼ିଛି, ତାକୁ ପକେଇକି ଖାଆନ୍ତୁ ସବୁ, ଦେଖିବେ ଭଲ ଲାଗୁଛି। ଆସିଲା ଗରମ ଗରମ କଖାରୁ ଆଳୁ ଭଜା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଇଟମ୍ ହେଲା ଭାତ, ତା ସହିତ ସଲାଡ଼, ତା ସହିତ କଖାରୁ ଆଳୁ ଭଜା। ମୁଁ ଆପଣଙ୍କୁ ଖାଇକି ଦେଖୁଛି କେମିତି ହେଇଛି କଖାରୁ ଆଳୁ ଭଜାଟା। ପୁରା ଜବରଦସ୍ତ ହେଇଛି, ମିଠା ଲାଗୁଛି। ଆପଣମାନେ କରିକି ଖାଆନ୍ତୁ। ଆଜି ଯେହେତୁ ଥିଲା କଖାରୁ ଆଳୁ ଭଜା, ତା ସହିତ ସଲାଡ଼, ସକାଳୁ ସକାଳୁ ପଖାଳ ଖିଆର ମଜା। ଭିଡ଼ିଓ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।